ଆଉ ଗଡ଼ିବନି ରୂପା ଶଗଡ଼ି, ଚାଲିଗଲେ ଶଗଡ଼ିଆ। ଆଉ ଶୁଭିବନି ସହରୀ ବାଘର ଗର୍ଜନ। ଆଉ ସହରକୁ ଫେରିବେନି ସହରୀ ବାଘ। କୋଟିଏ ମଣିଷଙ୍କ ପାଖକୁ ଫେରିବେନି ଗୋଟିଏ ଚକା। ଚିର ବିଦାୟ ନେଲେ ଓଲିଉଡ ମହାନାୟକ ବିଜୟ ମହାନ୍ତି। ବିଜୟଙ୍କ ଶେଷ ଯାତ୍ରାର ଦୃଶ୍ୟ। ସୋମବାର ରାତି 8ଟା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁଣି ଭର୍ତ୍ତି ହେଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଚିକିତ୍ସା ଆରମ୍ଭ କଲେ ଡାକ୍ତର। ବିଜୟ ପୁଣି ଅସୁସ୍ଥ ହେବା ଖବର ପାଇ ହସ୍ପିଟାଲରେ ପହଞ୍ଚିଲେ ଅଭିନେତା, ଅଭିନେତ୍ରୀ, ଫ୍ୟାନ୍। ରାତି 9ଟା 10। ହସ୍ପିଟାଲରୁ ଖବର ଆସିଲା, ବିଜୟ ମହାନ୍ତି ଆଉ ନାହାନ୍ତି। ପବନ ବେଗରେ ଖେଳିଗଲା ଖବର। ସ୍ତବ୍ଧ ହୋଇଗଲା ସାରା ଓଡ଼ିଶା। ବାଷ୍ପରୁଦ୍ଧ କଣ୍ଠ ଏବଂ ଛଳଛଳ ଆଖିରେ ବିଜୟଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ପହଞ୍ଚିଲେ ଅଭିନେତା, ଅଭିନେତ୍ରୀଙ୍କ ସହ ଫ୍ୟାନ୍, ସହକର୍ମୀ ଏବଂ ଆତ୍ମୀୟ ସ୍ୱଜନ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ନେତା ଏବଂ କଳାଜଗତର ବିଶିଷ୍ଟ ବ୍ୟକ୍ତିମାନେ ଶୋକବ୍ୟକ୍ତ କଲେ। ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ବିଜୟ ମହାନ୍ତି ଜଣେ କିମ୍ବଦନ୍ତୀ ଅଭିନେତା। ବହୁମୁଖୀ ପ୍ରତିଭା ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସେ ସମୃଦ୍ଧ କରିଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କ ପରଲୋକ ରାଜ୍ୟ ଚଳଚ୍ଚିତ୍ର ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି କହିବା ସହ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଜଣେ କଳାକାର ହିସାବରେ ନୁହେଁ, ମୁଁ ଆଜି ମୋର ଜଣେ ବଡ଼ ଭାଇଙ୍କୁ ହରାଇଲି। ପିଲାଟି ଦିନରୁ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ, କାରଣ ତାଙ୍କ ଶିକ୍ଷା, ତାଙ୍କର ଡ୍ରାମା କରିବା ସବୁ ବାରିପଦାରେ ହିଁ ଆରମ୍ଭ ହୋଇଥିଲା। ଓଡ଼ିଶା ମାଟି, ଚଳଚ୍ଚିତ୍ର ଜଗତ ଆଜି ଗୋଟେ ମହାନ କଳାକାରଙ୍କୁ ହରାଇଲା।
ମୋର ସୌଭାଗ୍ୟ ବୋଲି ମୁଁ କହିବି ଯେ ମୋତେ କିଛି ଶିଖିବା ପାଇଁ ମିଳିଲା ତାଙ୍କଠୁ, ସେ ସୁଯୋଗ ମୁଁ ପାଇଛି। ଆଉ ବାକି ରହିଲା ଯେଉଁ ନୂଆ ପିଢ଼ି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଲସ୍ ଯେ ସେମାନେ ସେମିତି ଗୋଟେ ଅଭିଜ୍ଞ କଳାକାର ବା ଏମିତି ସହଯୋଗୀକୁ ସେମାନେ ହରାଇଦେଲେ।
ଏତେ ବଡ଼ ଗୋଟେ ଶକ୍ତ ଦୁଃଖ ପୁରା ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଲାଗିଛି। ତାଙ୍କ ଜାଗା କେହି ନେଇପାରିବେନି। କଷ୍ଟ ହେଉଛି ଯେ ମୋ ହାତ ଧରିକି କହିଥିଲେ ମୁଁ ଆସିବି, ଆମେ ଫିଲ୍ମ କରିବା। ସେଇଟା ବହୁତ ବଡ଼ କଷ୍ଟ। ଅପେକ୍ଷା କରିଥିଲି ଯେ ଫେରିକି ଆସିବେ, କଥା ହେଇଥିଲି, ସାର୍ ଷ୍ଟୋରି ଲେଖନ୍ତୁ ଆଉ ଆମେ ଫିଲ୍ମ କରିବା।
ମଙ୍ଗଳବାର ସକାଳ ହସ୍ପିଟାଲ ସମ୍ମୁଖରେ ଲାଗିଲା ଭିଡ଼। କିଏ ନିଜ ଅଭିନେତାଙ୍କ ଶେଷ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ତ କିଏ ସହକର୍ମୀଙ୍କ ଶେଷ ଯାତ୍ରାରେ ସାମିଲ ହେବାକୁ ଅପେକ୍ଷା କରିଥିଲେ। ନେତା, ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ଗୀତିକାର ସମସ୍ତେ ଅପେକ୍ଷା କରିଥାନ୍ତି। ଭିଡ଼ ହଟାଇବାକୁ ପହଞ୍ଚିଲା ପୋଲିସ। ଡାକବାଜି ଯନ୍ତ୍ରରେ ସାମାଜିକ ଦୂରତା ରକ୍ଷା କରିବାକୁ ନିବେଦନ କଲା। ସକାଳ ପ୍ରାୟ 10ଟା। ହସ୍ପିଟାଲରୁ ବାହାରିଲା ବିଜୟଙ୍କ ପାର୍ଥିବ ଶରୀର। ଦେଖିବା ପାଇଁ ରାସ୍ତାରେ ମଧ୍ୟ କମ୍ ଭିଡ଼ ନଥିଲା। ମର ଶରୀର ସାଙ୍ଗରେ ସାମିଲ ହୋଇଥିଲେ ବିଜୟଙ୍କ ଅତି ନିଜର ଭଳି କାମ କରିଥିବା ଛାତ୍ର ଏବଂ ସହକର୍ମୀ। ମର ଶରୀର ସିଧା ତାଙ୍କ ବାସଭବନରେ ପହଞ୍ଚିଥିଲା। ବିଜୟଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଆପାର୍ଟମେଣ୍ଟରେ ବି ପ୍ରବଳ ଭିଡ଼ ଥିଲା। ପରିବେଶ ଥିଲା ଶୋକାକୁଳ। ପତ୍ନୀ ତନ୍ଦ୍ରା ରାୟ ମହାନ୍ତି, ଝିଅ ଏବଂ ଜ୍ୱାଇଁଙ୍କଠାରୁ ଆରମ୍ଭ କରି ଆତ୍ମୀୟମାନେ ଶେଷ ଦର୍ଶନ କରିଥିଲେ। ବିଜୟଙ୍କ ଝିଅ କୋକେଇରେ କାନ୍ଧ ଦେବା ପରେ ମର ଶରୀରକୁ କର୍ମଭୂମି ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ପରେ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ବିଜୟଙ୍କ ଶେଷ ଦର୍ଶନ କରିଥିଲେ। ସଙ୍ଗୀତ ମହାବିଦ୍ୟାଳୟରୁ ବିଜୟ ମହାନ୍ତିଙ୍କ ମର ଶରୀରକୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। କୋଭିଡ କଟକଣା ମଧ୍ୟରେ କେବଳ ପରିବାର ଲୋକଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜ୍ୱାଇଁ ଦେବଦତ୍ତ ଦାସ ମୁଖାଗ୍ନି ଦେଇଥିଲେ।
ସେ ଜଣେ ଓଡ଼ିଶାର ମାନେ ରତ୍ନ, ମହାରତ୍ନ ସିଏ। ଆଜି ସେ ଆମ ପାଖରେ ନାହାନ୍ତି। ଆଜିଠୁ ବୋଧେ ମୁଁ ଭାବିବି ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେବ ତାଙ୍କ ନାଁରେ, ଯେ ବିଜୟ ମହାନ୍ତି ଥାଇକି ଯେଉଁ ଅଭିନୟ ଛାତ୍ର ତିଆରି କରିছে, ଆମେମାନେ ହିଁ ଅଭିନୟ କରିବୁ। ତାଙ୍କ ସ୍ମରଣୀୟକୁ ଛାତି ଭିତରେ ରଖି, ତାଙ୍କ ଅଭିନୟକୁ ଛାତି ଭିତରେ ରଖିକି ଆମେ ଅଭିନୟ କରିବୁ।
ସବୁବେଳେ ମୋ ସାଙ୍ଗରେ କଥାବାର୍ତ୍ତା କଲାବେଳେ ସବୁବେଳେ ମୋତେ ଏଇଆ ପଚାରେ ଯେ ଭାଇନା, ମୁଁ ଆଉ କ'ଣ କରିବି, ମୋର କ'ଣ ଭୁଲ ହେଉଛି, ମୁଁ କେମିତି କେମିତି କରିପାରିବି ଭଲ।
ସବୁବେଳେ ଶିଖେଇଛନ୍ତି ମୋତେ। ଆଜି ଯଦି ଶ୍ରୀତମ ଦାସକୁ ଗୋଟେ ଆକ୍ଟର ବୋଲି କିଏ କହୁଛନ୍ତି, ତାହେଲେ ହେଉଛି ତାଙ୍କର ଆଶୀର୍ବାଦରୁ, ତାଙ୍କ ଅବଦାନରୁ। ମୋତେ ବସିବାଠୁ ଆରମ୍ଭ କରି ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରି ସବୁଗୁଡ଼ାକ ହେଉଛି ସିଏ ମୋତେ ଶିଖେଇଛନ୍ତି। ତେଣୁ ସିଏ ଚାଲିଯିବାରେ ଅପୂରଣୀୟ କ୍ଷତି, ମୋ ପର୍ସନାଲ ହେଉଛି ଅପୂରଣୀୟ କ୍ଷତି।
ମେ ଶେଷ ସପ୍ତାହରେ ଅସୁସ୍ଥ ହୋଇ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଜୟ ମହାନ୍ତି। କିଛି ଦିନ ଚିକିତ୍ସା ପରେ ନିଜେ ଇଚ୍ଛା ପ୍ରକାଶ କରିଥିଲେ ଓଡ଼ିଶାରେ ଚିକିତ୍ସା ହେବେ। କରୋନା କଟକଣା ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ଭଲ ହୋଇ ଘରକୁ ଫେରିଥିଲେ ବିଜୟ। ହେଲେ ସୋମବାର ଅସୁସ୍ଥ ହୋଇ ପୁଣି ଫେରିଥିଲେ ହସ୍ପିଟାଲ। ଆଉ ସବୁଦିନ ପାଇଁ ଅଫେରା ବାଟରେ ପାଦ ଦେଇଥିଲେ ବାଟୋଇ ଭାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକ ଏବଂ ସୋମେନ ଦେଙ୍କ ସହ ଶତରୂପା ସାମନ୍ତରାୟ, ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।